Good morning everyone. ଆଜି ବ୍ରେକଫାଷ୍ଟରେ ମୁଁ ଚାଉମିନ କରିଛି। ଆଉ ଚାଉମିନ ରେସିପି କ'ଣ ଦେବି, ମୁଁ ତ ଆଗରୁ ଦେଇସାରିଛି, ଭେଜ୍ ଚାଉମିନ ହିଁ କରିଛି ଦେଖନ୍ତୁ। ଆଉ ମା ଝିଅର ନେଇ ଆସିଛି, ହଜବେଣ୍ଡ ଖାଇକି ଅଫିସ୍ ଗଲେଣି। ଆଉ ମର୍ଣ୍ଣିଂର କାମ ସବୁ ସରିଗଲାଣି। ଆଉ ଝିଅ ଆଜି ମୁର୍ଜ ପକେଇଛି। ଭିଡ଼ିଓ କରିନି, ମୁଁ ଭୁଲି ଯାଇଥିଲି ଆଉ ମୋବାଇଲରେ ବି ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ ବି କରିନି। ଆଉ ସେ ମୁର୍ଜ ତାର ପକେଇଲା ଆଉ ମୁଁ ଏପଟେ ଚାଉମିନ କରିନେଲି। ଆଉ ମର୍ଣ୍ଣିଂରେ ତ କେତେ କାମ ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ ଆଉ ସୁଟିଂ ବି କରିପାରିଲିନି। ଆଉ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହ କେତେବେଳେ ମିଶୁଛି ମୁଁ ଜାଣିନି, କିନ୍ତୁ ଆଜି ମୁଁ ବ୍ଲଗ୍ କରିବି ବୋଲି ଭାବୁଛି, ମୋର ଡେଲି ବ୍ଲଗ୍ ଦେଖେଇବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ମାମୁନୁ ଖାଇଦେ ଝିଅକୁ ଚାଲନ୍ତୁ, ମୁଁ ଖାଇସାରେ ତାପରେ କଥା ହେଉଛି। ଠିକ୍ ଅଛି। ପାପାକୁ ଭେଜ୍ ଚାଉମିନ ଭଲ ଲାଗେନି।
ଟମାଟୋ।
ଆଣୁଛି। ହଁ। ଆଉ ଟିକେ ସିଝିଥାନ୍ତା କି? ଦେଖନ୍ତୁ, ଏଠି ମୁଁ ବେସନ ତରକାରୀ କରିବା ପାଇଁ ବେସନ ଜନ୍ତି ନେଇଛି। ଆଉ ଏଠି ମୁଁ ଭାତ ବସେଇ ସାରିଲିଣି, ଏପଟେ ଡାଲି ବସେଇ ଦେଇଛି। ଆଉ ଆଜି ମୁଁ ବେସନ ତରକାରୀ କରିବି। ଭାତଟା ଫୁଟିଗଲାଣି। ଆଉ 2 ଦିନ ହେଲା ମୋ ବ୍ଲଗ୍ ମୁଁ ଦେଇନି, ଆଜି ଦେବି ବୋଲି ଭାବୁଛି।
ଦେଖନ୍ତୁ, ଚା ବସେଇବା ପାଇଁ କ୍ଷୀର ବସେଇକି ଯାଇଥିଲି। ଫ୍ରିଜ୍ରୁ କ୍ଷୀର କାଢ଼ିକିନା କ୍ଷୀର ବସେଇ ଦେଇକି ଯାଇଛି। ସେପଟେ କ'ଣ କାମ କରୁଛି, ଏପଟେ ମୋ କ୍ଷୀର ଉତୁରିକି ସତ୍ୟନାଶ ହେଇଗଲାଣି। କ୍ଷୀର ଆଜି ସ୍ୱାହା ହେଇଯାଇଛି। ଏମିତି ତ ମୋ ସାଙ୍ଗରେ ବହୁତ ଥର ହୁଏ। ଆପଣମାନଙ୍କ ସବୁ ହୁଏ କି ଏମିତି? ମୋ ସାଙ୍ଗରେ ସବୁବେଳେ ହୁଏ। ଆଉ ମୁଁ ଯେତେବେଳେ ଜଗିଥିବି ଉତୁରିବନି କିଛି ନାହିଁ, ଆଉ ଯେତେବେଳେ ଛାଡ଼ିକି ପଳେଇବି ତ ଉତୁରି ଯାଉଛି। ଆଉ ମୋ ସାଙ୍ଗରେ ତ ପ୍ରାୟ ଏମିତି ହୁଏ। ଆପଣମାନଙ୍କ ସହ ଏମିତି ହୁଏ? କାହା କାହା ସହିତ ଏମିତି ହୁଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଏମିତି କ୍ଷୀର ଉତୁରିଯିବ, ଛିଡ଼ା ହେଲେ ତ ଉତୁରି ନଥିବ, ଅନେଇଥିଲେ ଉତୁରିବନି, କିନ୍ତୁ ଟିକେ ପଛ କରିଦେଲେ ଉତୁରିଯିବ ସାଙ୍ଗେ ସାଙ୍ଗେ। ଆଉ ଏବେ ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍ କରିଦେଇଥିଲି ତ ଏବେ ଡବଲ୍ କାମ ପଡ଼ିଗଲା। କ୍ଷୀର ପୁଣି ପୋଛିବି, ତାପରେ ଚା କରିବି। ଆଉ ସବୁ ମଜାମଜି ସରିଯାଇଛି, ତ ଖାଲି ସେଟ୍ କରିକି ରଖିବାର ଅଛି। କାଲି ବଡ଼ ଓଷା ଅଛି ବୋଲି ସବୁ ମଜାମଜି ସରିଯାଇଛି। ଆଉ ଘର ଧୁଆ ଧୋଇ ପୋଛାପୋଛି ସବୁ ସାରି ଦେଇଛି, କାହିଁକିନା ଆମେ ପିଆଜ ରସୁଣ ଖାଉଥିଲୁ। ପଞ୍ଚୁକ ବି ପିଆଜ ରସୁଣ 2 ଦିନ ହେଇଥିଲା, ସେଥିପାଇଁ ଆଉ ପୋଛାପୋଛି ସବୁ ହେଇଗଲା। ଆଉ କାଲିଠୁ ଆଉ ବିନା ପିଆଜ ରସୁଣରେ ସବୁ ଖାଇବୁ ଅରୁଆ। ବଡ଼ ଓଷା କାଲି ନା, ସେଥିପାଇଁ ଆଉ କାଲିଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବିନା ପିଆଜ ରସୁଣରେ ରୋଷେଇବାସ ଚାଲିବ। ଆଉ ଚାଲନ୍ତୁ, ମୁଁ ପୋଛି ନିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। କାମଟା ସାରିଦିଏ, ନହେଲେ ଦେଖନ୍ତୁ କେମିତି ଅବସ୍ଥା ଖରାପ ହେଇଯାଇଛି। ଆଉ ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ହାଏ, ଆଉ ଏବେ କାମ ସରିଲା, କାହିଁକିନା କାମ ସରିଲା ମାନେ ଏବେ ଚା ବସେଇଛି, କିନ୍ତୁ ଘର ଧୁଆ ପୋଛା ସବୁ କାମଟା ସରିଗଲା ଏବେ। ଆଉ ଏବେ ତ ପୁଣି ଚା ହବ, ଇଭିନିଂ ସମୟ ଚା କରୁଛି, ତାପରେ ପୁଣି ଡିନର ହବ। କାମ କ'ଣ ସରିବ? କାମ କେବେ ସରିବନି ଆମମାନଙ୍କର। ଆଉ ବାସନ କୁସନ ସବୁ ସେଟ୍ କରିକି ରଖିଦେଲି। ଏବେ ଚା ବସେଇଛି, ଚା ପିଇ ସାରିଲେ ଯାଇକି ଟିକେ ବସିବି। ଝିଅକୁ ଟିକେ ପାଠ ପଢ଼େଇବାର ଅଛି, ପାଠ ପଢ଼େଇବି, ତାପରେ ଡିନର କରିନେବି। ଆଉ ଆପଣମାନଙ୍କ ସହ କଥା ହେଇନଥିଲି, ଭାବିଲି ଟିକେ କଥା ହେଇଯାଏ। ଆଜି ବି ଦେଖା ଦେଇନଥିଲି, ଆଉ ବହୁତ କାମ, କ'ଣ କରିବି। 2 ଦିନ ହେଲା ଭିଡ଼ିଓ ବି ପୋଷ୍ଟ କରିନି, ସେଥିପାଇଁ ଆଉ ଆଜି ଭାବିଲି ଗୋଟେ ଛୋଟ ବ୍ଲଗ୍ କରିବି ଆଉ ବ୍ଲଗ୍ଟା ଏଡ଼ିଟିଂ କରିକି ପୋଷ୍ଟ କରିଦେବି ବୋଲି ଭାବୁଛି। କ'ଣ ହେଉଛି କେଜାଣି, ଆଉ ପୋଷ୍ଟ କରିପାରିବି କି ନ କରିପାରିବି। ଆଉ ଶୀତ ଦିନ ଜମା ହିଁ ସମୟ ମିଳୁନି, ଫୁର୍ସତ ମିଳୁନି ବହୁତ, ମାନେ କମ୍ ସମୟରେ। ଆଉ ଛୋଟ ଦିନ ନା, ବହୁତ ରାତି ହେଇଯାଉଛି, କମ୍ ସମୟ ମୋତେ ଲାଗୁଛି, ସେଥିପାଇଁ ଭିଡ଼ିଓ ଜମା କରିପାରୁନି ଆଉ ପୋଷ୍ଟ ତ ଜମା କରିପାରୁନି। ଆଉ ଆଜି ଭାବୁଛି ପୋଷ୍ଟ କରିବି, ଦେଖିବା କ'ଣ ହେଉଛି। ଆଉ ଚା ମୋର ହେଇଗଲାଣି, ଯାଉଛି ଛାଣି ନେବି ଚାଟା। ବାପାଙ୍କୁ ସୁଗର ଫ୍ରି ଗୋଳେଇକି ଦେବି। ଆଗେ ସୁଗର ଫ୍ରିଟା ଗୋଳେଇକିନା ଦେଇଦେଲା ପରେ ଆମର ଶାଶୁ ବୋଉର ଚିନି ପକେଇବି। ଆଉ ହଜବେଣ୍ଡ ନାହିଁ, ନାହାନ୍ତି ଆଜି, ସେଥିପାଇଁ ସିଏ ତାଙ୍କର ଚା ପିଇବାର ନାହିଁ, ଆମେ ଶାଶୁ ବୋହୂ ଚା ପିଇଦେଉ। ଆଉ ବାପାଙ୍କୁ ଦେଇକି ଛାଣିକି ଦେଇଦିଏ, ତାପରେ ଆପଣମାନଙ୍କ ସହ ମିଶୁଛି, କଥା ହେଉଛି। ବାପାଙ୍କୁ ଦେଇ ସାରିଲା ପରେ ଏବେ ଚାରେ ଚିନି ପକେଇ ଦେଉଛି ଆଉ ବୋଉର ମୋର ଛାଣି ନେବୁ। ଯେଉଁଠି ଜିନିଷ ସେଟ୍ କରିକି ନ ରଖିଲେ ମୋତେ ଭାରି ଇଏ ଲାଗେ। ମୁଁ ସେଟ୍ କରିଦେବି, ତାପରେ ଯାଇକି ଯେଉଁ କଥା। ଆଉ ଚା ପୁରା କମ୍ପ୍ଲିଟ୍ ହେଇଗଲା। ବୋଉକୁ ଦେଇ ଆସେ, ତାପରେ ମୁଁ ପିଇବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଏଠି ମୁଁ ଚା ପିଇ ନେଉଛି ଆଉ ଭିଡ଼ିଓକୁ ଏଇଠି ହିଁ ଶେଷ କରିଦେଉଛି। ଆଉ ଡିନର୍ କ'ଣ କଲି ଆଉ ସେୟାର କରିପାରିବିନି ଆପଣମାନଙ୍କ ସହ, କାହିଁକିନା ଲେଟ୍ ହେଇଯିବ। ଡିନର୍ କରିବି କେତେବେଳେ, ଡିନର୍ କରିବି, କ'ଣ କରିବି, ଆଉ ସେଥିପାଇଁ ଭିଡ଼ିଓ ଯଦି କରିବାରେ ରହିଯିବି, ଭିଡ଼ିଓ କରିବା ଚକ୍କରରେ ରହିଗଲେ ଭିଡ଼ିଓ ଏଡ଼ିଟିଂ କରିପାରିବିନି, ପୋଷ୍ଟ କରିପାରିବିନି। ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍, କମେଣ୍ଟ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Take care, thanks for watching, good night, take care.